ସଂସଦରେ ଓଡ଼ିଶାର ସାଂସଦଙ୍କ ଉପରେ ଚିଡ଼ିଗଲେ ଲୋକସଭା ବାଚସ୍ପତି ଓମ ବିର୍ଲା। ଓଡ଼ିଶାର ବରଗଡ଼ ବିଜେପି ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ଆୟୁଷ ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରିବା ବେଳେ ଆୟୁର୍ବେଦିକ କଲେଜ ବିଷୟରେ ଉଲ୍ଲେଖ କରିଥିଲେ ଏବଂ ଏହି ଅଞ୍ଚଳରେ ମିଳୁଥିବା ଔଷଧୀୟ ଜଡ଼ିବୁଟିର ପ୍ରାଚୀନ କାଳ ସହ ସମ୍ପର୍କକୁ ବର୍ଣ୍ଣନା କରିଥିଲେ। ଏହି ଆଲୋଚନା ସମୟରେ ଓମ ବିର୍ଲା ପ୍ରଦୀପଙ୍କ ଉପରେ ରାଗି ଯାଇଥିଲେ। ସେ କହିଥିଲେ, କାହାଣୀ କୁହନ୍ତୁ ନାହିଁ, ପ୍ରଶ୍ନ ପଚାରନ୍ତୁ। କେବଳ ସେତିକି ନୁହଁ, ଆହୁରି ମଧ୍ୟ କହିଥିଲେ, ଆଜିକାଲି ଏଠାରେ ମହାଭାରତ ଶୁଣାଇବାର କାମ ବହୁତ ଚାଲୁଛି। ତେବେ ଲୋକସଭା ବାଚସ୍ପତିଙ୍କ ବିବୃତ୍ତି ଏମିତି ସମୟରେ ଆସିଛି, ଯେତେବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଗୃହରେ ମହାଭାରତ ଦର୍ଶାଇ କହିଥିଲେ ଯେ ଚାରିଆଡ଼େ ଭୟର ବାତାବରଣ ରହିଛି। 6 ଜଣିଆ ଦଳ ସମଗ୍ର ଦେଶକୁ ଚକ୍ରବ୍ୟୁହର ଫାନ୍ଦରେ ପକାଇଛନ୍ତି। ମହାଭାରତକୁ ଉଲ୍ଲେଖ କରି ସେ କହିଥିଲେ ଯେ ଅଭିମନ୍ୟୁ ଚକ୍ରବ୍ୟୁହରେ ମୃତ୍ୟୁବରଣ କରିଛନ୍ତି। ସେହିଭଳି ଭାଜପା ମଧ୍ୟ ଦେଶର ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ ସମାନ ଚକ୍ରବ୍ୟୁହ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।